ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଜବ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି Office of the District Judge ସୋନପୁରରେ ଖାଲି ପଡ଼ିଥିବା ପଦ ବିଷୟରେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 29 ଅଗଷ୍ଟ 2017। ତେବେ ଆସନ୍ତୁ ଜାଣିବା ଏଥିରେ କେତୋଟି ପଦବୀ ଖାଲି ରହିଛି ଏବଂ ଏହାକୁ କିପରି ଆବେଦନ କରିବେ, ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଏବଂ ବୟସର ସୀମା କେତେ ରହିବା ଆବଶ୍ୟକ। ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 32। ପଦବୀର ନାମ ରହିଛି ଜୁନିୟର କ୍ଲର୍କ କପିଷ୍ଟ, ଯାହା ଜେନେରାଲ ମାନଙ୍କ ପାଇଁ ରହିଛି ଚାରୋଟି ପଦବୀ, SEBC ମାନଙ୍କ ପାଇଁ ରହିଛି ତିନୋଟି ପଦବୀ, SC ମାନଙ୍କ ପାଇଁ ରହିଛି ଚାରୋଟି ପଦବୀ, ST ମାନଙ୍କ ପାଇଁ ରହିଛି ନଅଟି ପଦବୀ, ସମୁଦାୟ 20 ପଦବୀ। ଏଥିପାଇଁ ମାସିକ ଦରମା ରହିଛି 5200ରୁ 20,200 ଏବଂ ତା ସହିତ ଗ୍ରେଡ୍ ପେ ରହିଛି 1900। ଜୁନିୟର ଟାଇପିଷ୍ଟ, ଏଥିପାଇଁ SEBC ମାନଙ୍କ ପାଇଁ ରହିଛି ଗୋଟେ ପଦବୀ, SC ମାନଙ୍କ ପାଇଁ ରହିଛି ଗୋଟେ ପଦବୀ, ST ମାନଙ୍କ ପାଇଁ ରହିଛି ଗୋଟେ ପଦବୀ, ସମୁଦାୟ ତିନୋଟି ପଦବୀ। ଏଥିପାଇଁ ମାସିକ ଦରମା ରହିଛି 5200ରୁ 20,200 ଏବଂ ତା ସହିତ ଗ୍ରେଡ୍ ପେ ରହିଛି 1900। ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଏହା ଜେନେରାଲ ମାନଙ୍କ ପାଇଁ ରହିଛି ଚାରୋଟି ପଦବୀ, SEBC ମାନଙ୍କ ପାଇଁ ରହିଛି ଗୋଟେ ପଦବୀ, SC ମାନଙ୍କ ପାଇଁ ରହିଛି ଗୋଟେ ପଦବୀ, ST ମାନଙ୍କ ପାଇଁ ରହିଛି ଦୁଇଟି ପଦବୀ, ସମୁଦାୟ ଆଠଟି ପଦବୀ। ଏଥିପାଇଁ ମାସିକ ଦରମା ରହିଛି 5200ରୁ 20,200 ଏବଂ ତା ସହିତ ଗ୍ରେଡ୍ ପେ ରହିଛି 2400। ସାଲାରିଡ୍ ଅମିନ, ଏଥିପାଇଁ ଜେନେରାଲ ମାନଙ୍କ ପାଇଁ ଗୋଟେ ପଦବୀ ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି 5200ରୁ 20,200 ଏବଂ ତା ସହିତ ଗ୍ରେଡ୍ ପେ ରହିଛି 2000। ତେବେ ଆସନ୍ତୁ ଜାଣିବା junior clerk cum copyist, junior typist, stenographer grade 3, ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 ଏବଂ ତା ସହିତ DCA କରିଥିବେ। ଏଥିପାଇଁ ବୟସର ସୀମା ରହିଛି 18ରୁ 32 ବର୍ଷ ହୋଇଥିବା ଆବଶ୍ୟକ 22/9/2017 ସୁଦ୍ଧା। ସାଲାରିଡ୍ ଅମିନ, ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ନେଇଥିବେ ଏବଂ ଏଥିପାଇଁ ବୟସର ସୀମା ରହିଛି 18ରୁ 32 ବର୍ଷ ହୋଇଥିବ। ଏଥିପାଇଁ ଏକ୍ଜାମ୍ ଫିସ୍ ରହିଛି 100 ଟଙ୍କା। ଏଥିପାଇଁ ଏକ୍ଜାମ୍ ଫିସ୍ ରହିଛି ଜେନେରାଲ ମାନଙ୍କ ପାଇଁ 100 ଟଙ୍କା ଏବଂ SC ST ମାନଙ୍କ ପାଇଁ କୌଣସି ଫି ରହିନାହିଁ। ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ରେଜିଷ୍ଟ୍ରି ପୋଷ୍ଟ ଓ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖଟି ହେଉଛି 26/9/2017। ମନେ ରଖନ୍ତୁ, ଆବେଦନ କରିବାର ଶେଷ ତାରିଖଟି ହେଉଛି 26/9/2017। ଆବେଦନ କରିବାର ଠିକଣାଟି ହେଉଛି Office of the Registrar, Civil Courts, Sonepur at Sonepur. ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଏକ ନୂଆ ଜବ୍ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।